ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ସେବା ମଞ୍ଚ ନନ୍ଦପୁର ଆପଣମାନଙ୍କୁ ଏହି ଉତ୍ସବରେ ସ୍ୱାଗତମ ଜଣାଉଛୁ। ଆସନ୍ତୁ ଏହି ଦୃଶ୍ୟଟି ଦେଖିବା।
ନାଚ ଆର୍ ଧୀରେ ଧୀରେ କେମିତି ଆର୍ ଭଲରେ ଶିଖବାଏ ଆର୍ ଆମର ଭାଷା କେମିତି ସୁରକ୍ଷା କରବାଏ ବୋଲି ଆମେ ଏ ବହି ଗୋଟେ ରଖଲୁ ଅଛୁ। ଆଉ ବହୁତ ବହୁତ ଧନ୍ୟବାଦ। ଏଠି ଆମର ଆଜ୍ଞା ମାନେ ଏମଏଲଏ ଆଜ୍ଞା ମାନେ ଅଛନ୍, ସଭାପତି ମାନେ ଅଛନ୍।
ଠିକ, ଧନ୍ୟବାଦ। ଆମେ ଅଟକାଉଛୁ ସୁକ୍ରାମ ବାବୁକୁ। କୁଣ୍ଡାନୁ ମଲ୍ଲି ବହିର କଣ ତାର ଅର୍ଥ, ସେ ବିଷୟରେ ଟିକେ ଶ୍ରୋତାଙ୍କୁ।
ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠୁଛି। ଆଜକୁ 70 75 ବର୍ଷ ହେଲାଣି, ଅନେକ ସମସ୍ୟା ଭିତରେ ଆମର ସରକାର ଆମକୁ ଯୋଜନା ଭିତରେ ଯୋଜନା କରୁଛନ୍ତି। ସେ ଯୋଜନା ମଧ୍ୟ ଠିକ ଭାବେ ସଠିକ ଭାବେ ଆମ ଲୋକ ପାଖରେ ପହଞ୍ଚୁ। ଅଧିକାର କୁ ଆମକୁ ସାବ୍ୟସ୍ତ କରିବା ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୋର ଦୁଇ ବିଧାୟକ ଅଛନ୍ତି ପୂର୍ବତନ, ସେମାନେ ମଧ୍ୟ ଉଦ୍ୟମ କରିଥିଲେ। ମୁଁ ବେଶୀ ସମୟ ଆଉ ନେବି ନାହିଁ।
ନେତୃତ୍ୱରେ ସେମିଲିଗୁଡ଼ା ଠାରେ IAS coaching centre ଯୋଉଟା ଆରମ୍ଭ ହେଇଥିଲା, ଗତ ବର୍ଷ 4 ଜଣ ପ୍ରିଲିମ୍ ପାଇ ଜଣେ OAS ପାଇଲେ। ବର୍ତ୍ତମାନ ଏ ବର୍ଷ 7 ଜଣ ପିଲା ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି ଏବଂ ତାହିଁରେ ମିଷ୍ଟର ଦୈତାରୀ କାନ୍ଦୁଲଫୁଲଙ୍କର ପୁଅ ଲଇଚନ୍ଦ କାନ୍ଦୁଲଫୁଲ, ଭଗବାନ ପେଟିଆଙ୍କର ପୁଅ ଅଭିଷେକ ପେଟିଆ ଏବଂ ଅନ୍ୟ 4 ଜଣ ମଧ୍ୟ OAS qualify କରିଛନ୍ତି। ତେଣୁ ଏହା ହେଇଥିବା ହେତୁ ପ୍ରୀତମ ପାଢ଼ୀ ମହାଶୟ ଏବଂ ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଆଉ କାଳମ୍ବାବୁଙ୍କୁ ମଧ୍ୟ ବହୁତ ବହୁତ ଅନୁରୋଧ କରିବି, ସେଟା କେମିତି ଉନ୍ନତରୁ ଉନ୍ନତ ହେବ ଏବଂ ଅଞ୍ଚଳର ବିକାଶ ହେବ। ଧନ୍ୟବାଦ।
ଏହି ଉତ୍ସବରେ।
6ଟା ଯାଏଁ ପ୍ରୋଗ୍ରାମ ରହିଛି। ଆପଣମାନେ ସମାଜ ପାଇଁ, ନିଜ ପାଇଁ ଗୋଟିଏ ଦିନ ଆପଣ ଧୈର୍ଯ୍ୟ ସହିତ।